Hi, hello friend, good afternoon, ନମସ୍କାର। ତ ଫ୍ରେଣ୍ଡ, ଆଜି ମୁଇଁ ଖାଇଲା ବେଳେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ, କାରଣ ଆଗରୁ ବନେଇ ନାଇଁ ପାରବାର୍। ଜାଣିଛନ୍ ଆପଣମାନେ, ମା ଆସିଛି ତ ମା ହିଁ ଏଇଟା ଆଜି ରୋଷେଇ କରିଛି, ମୁଇଁ ନାଇଁ କରି। ସତ କଥା, ମୁଇଁ ଖାଲି ଡାଲି କରିଦେଲି ଆଉ କାଣା କଲି କି ଭଜା କରିଦେଲି, ଆଉ ଯେନ୍ ଭେଣ୍ଡି ଆଳୁ ତରକାରୀ ନେଇକା ଏଇଟା ମା କଲା। ଆଉ କର୍ଲା ପତର ମାନେ କେତେଟେ ଥିଲା, ତ ମା ବେଲା କି ଏତେଟେ ହେଇଛି, ସମସ୍ତେ ଏଇଟା କିଣି କିଣି ମାର୍କେଟରୁ ଆଣୁଛନ୍, ଖାଉଛନ୍, ଆଉ ତମ ଘରେ ସୁଗର ପେସେଣ୍ଟ, ମତଲବ ମୋର ହଜବେଣ୍ଡ ସୁଗର ଅଛି, ତାଙ୍କର ତ ସୁଗର ଥାଇକିରି ବି ତୁଇ ଟିକେ ନାଇଁ ଦେବାର୍ କରିକିରି କି ତୁଇ ନିଜେ ବି ଟିକେ ଖାଇବାର୍ ନାଇଁ, କିଛି ନାଇଁ ବେଲେ। ଆଉ ସେ ନିଜେ ନିଜେ ଏଇଟା ତୋଳିଥିଲା ଆଉ କରିଥିଲା, ଲେକିନ୍ ପୁରା ସୁପର ୟମି ଟେଷ୍ଟି ପୁରା କହନା। ମୁଇଁ ମୋର୍ ଜୀବନରେ କେବେ ବି ନାଇଁ ବନେଇ, କେବେ ବି ବୋଲେ କେବେ ବି କର୍ଲା ପତରରେ ଯେନ୍ ଏଇଟା ନାଇଁ ବନାନ୍ତି, ମୁଇଁ ତାୱା ଭଜା କେବେ ବି ନାଇଁ କରିଥାଏ। ମୋତେ କାରଣ ଭଲ୍ ନାଇଁ ଲାଗେ ବୋଲି ବି ନାଇଁ କରିଥାଏ। ଲେକିନ୍ ମୁଇଁ ଯେନ୍ ବନେଇଥିଲି ନାଇଁ କାଁ, ବେଟର୍ ବନେଇଥିଲି, ତ ମୁଇଁ ବେଟର୍ରେ ମତଲବ କଞ୍ଚା ଲଙ୍କା ବି ଦେଇଥିଲି, ଅଦା ଦେଇଥିଲି, ଲେସୁନ୍ ଦେଇଥିଲି, ଆରୁ ଗୋଟେ କାଣା ଦେଇଥିଲି ଗା, ଲୁଣ୍ ଲୁଣା କାଣା କାଣା ଦେଇଥିଲି ସବୁ। ତ ବହୁତ ଭଲ୍ ଲାଗୁଥିଲା। ତ ଏଇଟା ମା କହୁଥିଲା ଯେ ଦେଖିଲୁ, ନାଇଁ ନାଇଁ କରେ ନାଇଁ କରେ କହୁଥିଲୁ ଆଉ କଲୁ ନା କି ସମସ୍ତେ। ଲେକିନ୍ ଆମେ ଗୁଟେ ହିଁ କରିଥିଲୁ, କାରଣ ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ବୋଲି ବେଟର୍ ଥିଲା। ଲେକିନ୍ ମୁଇଁ ଗୁଟେ ହିଁ କରିଥିଲି, କାହିଁ କି ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ମୋର୍ ତେଲ୍ ଫେଲ୍ ବେକାର ହେଇଯିବା ବୋଲିକିରି ମୁଇଁ ଗୁଟେ ହିଁ କରିଥିଲି। ଦେଖା ସମସ୍ତେ ପୁତଲୁ ଆମର୍ କର୍ଲା ଭଜା କେବେ ନାଇଁ ଖାଏ, ଲେକିନ୍ ସେ ଆଜି ପିଠା ଲାଗି ବୋଲିକିରି, ବୋଲେ ଏଇ ତାୱା ଭଜା ଲାଗି ନାଇଁ ସେ ଆଜି କାନ୍ଦୁଥିଲା କି ମୋତେ ଆଉ ଖଣ୍ଡେ ଦିଅ କି ଆଉ ଟିକେ ଦିଅ ବୋଲିକିରି। ରୁମ୍ରେ ଅଛି, ଦେଖିବୁ ଯା। ଦିଦି ନାଇଁ କହିବାର, ପୁତଲୁ ପୁତଲୁ ବୋଲି ଡାକୁଛି। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍ କାଣା, ଆପଣମାନେ ଟିକେ କମେଣ୍ଟରେ ବତାବେ। ଆଉ ଫ୍ରେଣ୍ଡ, ମୁଇଁ ଯେନ୍ ବ୍ଲଗ୍ ଅପଲୋଡ଼ କରୁଛେ, ଆପଣମାନଙ୍କୁ ଭଲ୍ ଲାଗୁଛି କି ନାଇଁ ଲାଗୁଛି, କାରଣ କି ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଟିକେ ମଝିରେ ରହିଯାଉଛି, ଫେର୍ ଛୁଆମାନଙ୍କର ଟିକେ ନିଆ ଅଣା, ତାପରେ ଘର ରନ୍ଧାବଢ଼ା, ତାପରେ ମା ଆସିଛି, ତ ଏଇସବୁ କାମରେ ନେଇକା ଟିକେ ଟେନସନ୍ରେ ଆଉ ମୁଇଁ ଭିଡ଼ିଓ ବନେଇ ଠିକ୍ସେ ପାରବାର୍ ନାଇଁ, ବନେଇଲେ ବି ନେଇକା ଏଡ଼ିଟ୍ କରିପାରବାର୍ ନାଇଁ। ତ ଆଗ୍କେ ଆଗ୍କେ ପୁରା କଣ୍ଟିନ୍ୟୁ କରୁଛେଁ, ଫେର୍ ବି ଏବେକା ଦଉଛେଁ। ଆଉ ଏଟା ଆମେ ବେଳାରେ ଯେନ୍ ଖାନା ଖାଇ ନାଇଁ ସାରିଲୁ କାଁ, ତାପରେ ମୋର୍ ମା ମତେ ଏନ୍ତା ଟେନସନ୍ କରୁଛି ଯେ କାଣା କହେମି। ମତଲବ ଖାଇ ସାରିଲ ବେଲେ ସେ ଗୋଟେ କାଣା ଗୋଟେ ଧରିକିରି ଆଇଛି, ସେଟା କୁଚ୍ କୁଚ୍ ପିତା ଗୋଟେ ମେଡ଼ିସିନଟେ, ଆଉ ସେ ମେଡ଼ିସିନକେ ମତେ ଜବରଦସ୍ତ ଦଉଛି ଖା ବୋଲିକିରି। ଆଉ ନାଇଁ ଖେମି ବୋଲେ ନିକା ଗୋଡ଼ ହାତ ବାନ୍ଧିକିରି ପିଟମି, ମାରମି, ହାଣମି, କାଟମି କରୁଛି ସେ। ମତଲବ ପୁରା ସେ ଯେନ୍ତାକି ମୁଇଁ ଗୋଟେ ବର୍ଷ ଛୁଆ ପରି ମତେ ହେନ୍ତା କରୁଛି ସେ। ମୁଇଁ ଯେଟା ନାଇଁ କହୁଛି, ଏଇଟା ଖା ଯେ ତୋର ସେ ହାତର ଦରଦ ନେଇକା କମ୍ବା, ଏତେ ଏତେ ମେଡ଼ିସିନ ଖାଉଛୁ କମ୍ବା ନାଇଁ, ଏଇଟା ଖା ଯେ କମ୍ବା, ମୁଇଁ ଗ୍ୟାରେଣ୍ଟି ଦଉଛେ, ଏଇଟା ଖା କମ୍ବା ବୋଲଛି। କେନ୍ ଆଡ଼ୁ ଆଣିଛି ଜରିବୁଟି ଟିକେ, ସେଟା ଚେରଚୁରା ଟିକେ, ଆଉ ସେଟା କହୁଛି କି ଖା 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 କରୁଛି। ଲେକିନ୍ ଏତେ କୁଚ୍ କୁଚ୍ ପିତା ଯେ ନେଇକା ପୁରା ପାଗଳ ହେଇଯିବ। ମୁଇଁ କହିଲି କି ତୁଇ ଯା, ମୋତେ ଚିନି ଟିକେ ହେଲେ ଆଣିଦେ, ବୁନ୍ଦି ଟିକେ ହେଲେ ଆଣିଦେ, ଯାହା ହେଲେ ମୋତେ ଟିକେ ଟୁଣ୍ଡେ ଦେ। ମତଲବ ମୋର୍ ପେଟ୍ ଭିତରଟା ଖାଲି କେନ୍ତା କେନ୍ତା ହେଇଯାଉଥିଲା, ପାଟିଟା ପୁରା ଏତେ ପୁରା ପିତା ଯେ କହ ନାଇଁନ। ଏତେ ଏତେ ମେଡ଼ିସିନ ଖାଉଛେ, ଲେକିନ୍ ମୋତେ ହେନ୍ତା ନାଇଁ ଲାଗେ, ଲେକିନ୍ ଏଇଟା ଏତେ ପିତା ଯେ କି ନାଇଁ କନା। ମୁଇଁ ଚିନି କେବେ ଜୀବନରେ ଚାବି ଚାବି ଖାଏନା, ଲେକିନ୍ ମୁଇଁ ଚିନି ପୁରା ଗୋଟେ ମୁଠା କଡ଼ କଡ଼ କରି ଚାବି ଚାବି ଖାଇଦେଲି। ବୋଲେ ଭାବି ପକାନ୍ତୁ କି ମତଲବ କରଲା କାଣା, ଭୁଇଲିମ୍ କାଣା, ତାନୁ ବି ମତେ ଲାଗୁଛି ଭୁଇଲିମ୍ ମାନେ ବୋଧେ ଏଇଟା ଭୁଇଲିମ୍ କେନ୍ତା ପିତା କି ପୁରା ସେମ୍ ହେନ୍ତା ପିତା ଲାଗୁଛି, କୁଚ୍ କୁଚ୍ ପିତା ଲାଗୁଛି। ତ ମୁଇଁ କହିଲି କି ମୁଇଁ ଏବେ ଏତେ ଟେଷ୍ଟି ସବଜି ପତ୍ର ଖାଇକିରି ଆସିଲି, କେତେ ସୁନ୍ଦର, ତୁଇ ଏଇଟା ମୋର୍ ପାଟି ବେକାର କରିଦେଲୁ ବୋଲିକି ମୁଇଁ ରାଗୁଥିଲି। ସେଇଟା ମୋତେ ଗାଳି କରୁଥିଲା, ଓହୋ, ତୋର ପାଟି ଟେଷ୍ଟ ଆଉ ନାଇଁ କରି, ଏଇଟା ଖାଇକିରି ଟେଷ୍ଟ କର, କାଣା କାଣା କହୁଥିଲା ସେ। ତ ଏଇଟା ମୁଇଁ ଚିନି ମୁଠେ ଆଣିଥିଲା ଯେତେ ନାଇଁ ଖାଇ ବୋଲୁଥିଲି, ଲେକିନ୍ ଏତେ ପିତା ଯେ ମୁଇଁ ମାଗି ମାଗିକିରି ସେଟା ଖାଉଥିଲି। ଆଉ ଏଟା ତାର୍ ସାଙ୍ଗେ କେଚେର କେଚେର ହଉଥିଲି। ଏଇଟା ଫେର୍ ନେଇକା ରାତିରେ ଫେର୍ ଆଉଥରେ ସେଟା ଆଣିଦେଇଛି। ମତଲବ ଥରେ ଏଇଟା ଆମେ ବେଳାରେ ଖାଇଥିଲି, ଫେର୍ ଏଇଟା ରାତିରେ। ବ୍ଲଗ୍ ମୁଇଁ ଆଉ ନାଇଁ ବନେଇନ। ବେଳାରେ ତ ଥରେ ଦେଇଥିଲା, ତାପରେ ଏଇଟା ଫେର୍ ଆଉଥରେ ରାତିରେ ଧରିକିରି ଆସିଛି, ଯେତେବେଳେ ଶୋଇବା ଟାଇମ୍ରେ ନେଇକା ଫେର୍ ଆଉଥରେ ସେଟା କହୁଛି କି ଖାଇସାରିଲା ପରେ ରୁଟିଟା ଫେର୍ ଖା ବୋଲଛି। ତ ଏଇଟା କହୁଛି ଏଇ ପିରିକିରି ଆଁ କରିବୁ, ଏଇ ପିରିକିରି ପକେଇଦେବୁ ବୋଲେ। ମୋତେ ବେଳାରେ ଥରେ ଦେଇଥିଲା। ଏଇଟା ଫେର୍ ମୁଇଁ ଆସିକିରି ତୁନ୍ ପୁରୀ ମୁଇଁ ଜାଣିଥିଲି କି ଖାଇସାରିଲେ ଆସିକିରି ଦେବା ବୋଲି, ମୁଇଁ ଜାଣିକିରି ତୁନ୍ ପୁରୀ ଭିତର ରୁମ୍ରେ ଆସିକିରି ଲୁଚିକିରି ଶୋଇଲା ପରେ ଶୋଇଥିଲି। ଲେକିନ୍ ମୁଇଁ ନାଇଁ ଜାଣିଛି ଫେର୍ ଇନକେ ଫେର୍ ଆଉଥରେ ପଳେଇ ଆଇବା ବୋଲି। ଏବେ ତ ପୁରା କଷିକିରି ଗୋଟେ ଚାମଚ ବାହାର କରୁଛି, ଫେର୍ ଆଉଥରେ ଦେଲା। ଫେର୍ ଏତେ ମୋତେ ପରିଶାନ କରିଦେଉଛି, ଉଷ ଲାଗିଛି କି ନି। ଥରେ ଥରେ ଲାଗୁଛି ଉଷଟା ଫିକିଦେମି କ୍ୟା ବୋଲଛି। ଫେର୍ ସେ ଯଦି ଫିକିଦେବ ବୋଲେ ଫେର୍ କାନ୍ଦବା ଫେର୍ ଯେ କହ ନାଇଁନ। ଏନ୍ତା ଟେନସନ୍ ଦଉଛି ମୋର୍ ମା ଆସିଛି ଯେ, ଜାଣିଛ। ମତଲବ ମୁଁ ଆସିଛି ଯେ ଖୁସି ଲାଗୁଛି, ଲେକିନ୍ ଉଷ ଖୁଆଉଛି ଯେ ନା ମୋର୍ ମୁଣ୍ଡ ଗରମ ହଉଛି। ମୋର୍ ମା ଆସିଛି ଯେ, ସତ କଥା କହିଦଉଛି। ମତଲବ ହେ ଉଷ କାଏ ଯେ ମୋତେ ଖୁଆଉଛି ଜବରଦସ୍ତି, ମତଲବ ଜବରଦସ୍ତି ବୋଲେ ପୁରା ଫୁଲ୍ ଜବରଦସ୍ତି କି ଏଇଟା ଖା ଯେ ଛାଡ଼ିଯିବା, ଏଇଟା ଖା ଯେ ଛାଡ଼ିଯିବା କହୁଛି ବୋଲେ। ଏତେ ପିତା ଯେ କି ନାଇଁ, ଭୁଇଲିମ୍ ତାର ଆଗରେ ଫେଲ୍ ମାରିଯିବା ହେଲା, ଏତେ ପିତା ଏଟା ଯେ କେନ୍ତା କରି ଖାଇବୁ। ମତେ କହୁଛି ଡବାଟା ଛାଡ଼ି ଦେଇକିରି ଯିମି, ଏଇଟା ଡେଲି ଖାଇବୁ। ମୁଇଁ ତ 4 ଦିନ ଆଗରୁ କହୁଥିଲି ଖାଇମି ବୋଲିକିରି, ବୁଆ ମରିଗଲେ ପଛେ ମରିଯିମି, ମତେ ଡର ନା ନ ମରବା ଲାଗି।
ହେଠୁ କହୁଛି, ଏଇଟା କେନ୍ତା କରି ଛାଡ଼ିଦେଲୁ, ଏ ଭିତରକେ କେନ୍ତା କରି ପଳେଇ ଆଇଲା ବୋଲଛି। ମୁଇଁ ବି ସତେ ନାଇଁ ଜାଣିଛି କେନ୍ତା କରି ସେ ଗ୍ଲାସ୍ ଭିତରକେ ଗଲା ଯେ କିଏ ଜାଣିଛି। ହେଟା କହୁଛି, ତୁଇ ଏନ୍ତା କରି ଠକିଦେଲୁ, ଏତେ ଔଷଧ ତଳକେ ବାହାର କରିଦେଲୁ, କାଁ କାଁ ବୋଇଲା। ତ ମୁଇଁ ହେଟା ଫେର୍ ମୋର୍ ଟେନସନ୍ରେ ଶୋଇଲି। ସକାଳ ପାଇଲା ଯେନ୍ତା ମୁଇଁ ଉଠିଲା ବେଳେ ହେଟା ସେ ଝାଡ଼ୁ କରୁଥିଲା। ଆଉ ଏଟା କେତେ ମଇଳା ଥିଲା, କାଣା ଥିଲା, ଏଟା କେତେ ଏଇନା ସଫା ହେଇଛି, ଭଲ୍ ହେଇଛି। ସବୁବେଳେ ଏନ୍ତା ସଫା ରଖିବୁ, ମଇଳା ମୁଳି ନାଇଁ କରିବୁ, ଘାସ ପତର ନାଇଁ ରଖିବୁ, କାଣା କାଣା ବୋଲି ହେଟା ଜ୍ଞାନ ଦଉଥିଲା ମୋତେ। ଲେକିନ୍ ଆଣ୍ଟି ଘର ଗଲା ପରେ ନିକା ଆମେ ସବୁ ଗଛ ପତର କାଟି କୁଟା ଦେଲୁ। ମାନେ ଯେନ୍ ଆବୁଡ଼ୁ ଜାବୁଡ଼ୁ ଗଛ ମାନେ ଯେନ୍ ଥିଲା ନିକା, ପୁରା ନାଇଁ ହେଲା ଗଛ ମାନେ ଇନ ଯେନ୍ ଏଟା ସେଟା ଏ ପଡ଼ା ଯାକ ସମସ୍ତେ ଆସି ଆସି ନେବେ। ସମସ୍ତଙ୍କର ବାରି ଅଛି, ଲୋକମାନେ ତାଙ୍କ ଘର ଦ୍ୱାର ମାନେ ଭଡ଼ା ଦେଇଛନ୍, ଲେକିନ୍ ଘର ଭିତରେ ନିକା ତୁଳସୀ ଗଛ ତକ ନାଇଁ ରଖି ହେଲା। ଆଉ ସେମାନେ ଆଇବେ ତୁଳସୀ ପତ୍ର ଟିକେ ଲାଗି, ଫୁଲ ଲାଗି, ଏଟା ଲାଗି, ସେଟା ଲାଗି, ମାଖନ ପତର ଲାଗି, ମୁନଗା ପତର ଲାଗି, ଲେମ୍ବୁ ଲାଗି, ମିର୍ଚା ଲାଗି, ସବୁ ଇ ବାରିରେ ହିଁ ସବୁ ଆଭେଲେବୁଲ୍ ଅଛି। ବୋଲେ ସବୁ ମୁଇଁ କରିଛେ ତାଙ୍କମାନଙ୍କର ଲାଗି। ସେମାନେ ଆଇଲେ ନେବେ ବୋଲିକିରି ମୁଇଁ କରିଦେଇଛେ। ମୋର ସକାଳ ପାଇନାଇଥିବା ଗେଟ୍ ଠକ୍ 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 କରୁଥିବେ, ଯେନ୍ତାକି ସେମାନେ ନେଇକା ମୋତେ ଗୋଟେ ସିକ୍ୟୁରିଟି ରଖିଛନ୍, ମାସକେ ପଇସା ଦଉଛନ୍। ମୋତେ ଥରେ ଥରେ ନା ଏତେ ରାଗ ଲାଗୁଛି ଯେ କହ ନାଇଁନ। ତାଙ୍କ ଲାଜ ଦେହରେ ସରମ, ରକ୍ତ ମାଂସ ବୋଲେ ତାଙ୍କର ଦେହରେ କିଛି ନାଇଁନ, ମାନବିକତା ବୋଲେ ବି କିଛି ନାଇଁନ। ସକାଳ ପାଇଲେ ଆସିକି ଲୋକର ବାରିରେ ଠକ୍ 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 ଘଣ୍ଟେ ତକ୍ କରୁଥିବେ, ମତଲବ ଟିକେ ନାଇଁ, ସେ ଗୋଟେ ଘଣ୍ଟା ତକ୍ ଠକ୍ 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 କରୁଥିବେ। ଜବ୍ ତମେ ଖୋଲବ ତବ ଯାଇକିରି ସେ ଆଉ ଆସିଲେ ନାଇଁ ଫୁଲ ତ ଫୁଲ, ଫୁଲ କଢ଼ ଆଇଦରୁ ମିର୍ଚା, ଲେମ୍ବୁ, ସେ ମୁନଗା ପତର ଗଲା ଯେ ତମର ସେ ସବୁ ନେଇଯିବେ ତମର ଇନୁ ହେଲା। ପୁରା ଏତେ ଟେନସନ୍ ଲାଗ୍ସି ଯେ ମୋତେ କହନା। ଆସିକିରି ଦିନେ ଦିନେ ଝାଡ଼ୁ ନାଇଁ କରିଦେତେ, ପାଣି ଟିକେ ଟିକେ ଆସିକି ନାଇଁ ଦେତେ, ନାଇଁ ହେଟା ମାନେ ନାଇଁ କିଛି କହ। ଲେକିନ୍ ତମେ ଯଦି ତମର କେବେ ଦରକାର ଥିବା, କେନ୍ସି କାମ ଲାଗି କାହାର ଘର ବାଟକେ ଯାଇଥିବ, ସେମାନଙ୍କର ଘର କହିବେ କି କାଣା ହେଲା, କାଣା କାମ ଥିଲା। ଲେକିନ୍ ସେମାନେ କେନ୍ ଲାଜରେ ମୋର୍ ଘରକେ ଆସନ୍ ଯେ ଭଗବାନ ଜାଣେ। ତ ଛାଡ଼, ଚୋର ମାନଙ୍କର ଲକ୍ଷଣ କେବେ ଭଲ ନାଇଁ ହୁଏ। ତାପରେ ମୋର୍ ମା ଲାଗି ମୁଇଁ ଟିକେ ସ୍ପେଶାଲ୍ ଚା ବନେଇ ଦଉଥିଲି। କ୍ଷୀର ଯେନ୍ କ୍ଷୀର ବାଲି ଦଉଛି, ସେ କ୍ଷୀରରେ ମୋତେ ଟିକେ ଚା ଟିକେ ବନାଲେ ଏତେ ଭଲ୍ ନାଇଁ ଲାଗେ। ତ ମୁଇଁ କହିଲି ଓମଫେଡ଼ କ୍ଷୀରରେ ବନାଅ ବୋଲି, ଏଇଟା ଓମଫେଡ଼ କ୍ଷୀରରେ ବନେଇଥିଲି। ଆଉ ମୋର୍ ହଜବେଣ୍ଡ ଲାଗି ବିନା ଚିନିରେ ଟିକେ କାଢ଼ି ଦେଇଥିଲି, ତାଙ୍କର ଚିନି ପକାଇବି ବୋଲି। ଆଉ ଏଇଟା ମା ମୁଇଁ ଏଇଟା ମୋର୍ ପିଇମୁ। ମୋତେ ତ ବହୁତ ପସନ୍ଦ, ଲେକିନ୍ କାଁ କରମି, ମୋତେ ଏକଲା ଟିକେ ଚା ବନେଇକିରି ପିଇବା ଲାଗି ଟିକେ ହଦରା ଲାଗୁଥିସି। ତ ଏବେ ଆଉ ଚା ଯଦି ଫୁଟୁଛି ବୋଲେ ମୁଇଁ ଆଉ ରହି ନାଇଁ ପାରେନ।
ନାଇଁ ଦେଖିଲେ ତ ରହିଯାଏସି, ଲେକିନ୍ ଚା ଦେଖିଦେଲେ ଆମେ ରହି ନାଇଁ ପାରେ। ତ ଫ୍ରେଣ୍ଡ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ତ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ଏବେ ଲାଗି ଠିକ୍ ଅଛି, ରହୁଛି। ମୋର୍ ମାଆକେ ଟିକେ ଚା ଦେଇଦେସି, ଆଉ କେତେଟେ ପରଟା ମାନେ ଅଛି, ଚା ଅଛି, ତାପରେ ଏଇଟା ଦେଇଦେସି ଖାଇବା ଲାଗି। ଆଗକେ ନାସ୍ତା ଫାସ୍ତା କାଣା ଆଜି ବନଉଛୁଁ ସ୍ପେଶାଲ୍, ମୋର୍ ମା ଆସିଛି ନାଇଁ ଆସିଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଏଇ ସସ୍ପେନ୍ଟା ମାତ୍ର ମୁଇଁ 100 ଟଙ୍କା ଦେଇକିରି କିଣିଥିଲି, ଯେନ୍ଟାକି ମୋର ଇଣ୍ଡକ୍ସନ୍ରେ ବସୁଛି, ଆଲୁମିନିୟମ୍ ଅଛି। ତ ମୋତେ ବହୁତ ଭଲ ଲାଗଲା, ଖୁସି ଲାଗଲା। ଗୋଟେ ଷ୍ଟିଲ୍ର ଥିଲା ଯେ ଷ୍ଟିଲ୍ରଟା ନେଇକା ମତଲବ ସେ ଛାଡ଼ି ତଳ ପଟଟା ଉଠି ଯାଇଥିଲା। ତ ଏଇଟା ଗୋଟେ ସିଲଭରଟା, ଲେକିନ୍ ମସ୍ତ ହେଉଛି, ମୋର ଇଣ୍ଡକ୍ସନ୍ରେ ବସୁଛି, ଲେକିନ୍ ବହୁତ ବଡ଼ଟା ଯେ ଟିକେ ଟେନସନ୍ ଲାଗୁଛି। ଟିକେ ଛୋଟଟା ହେଲେ ଭଲ ହେତା। ଆଉ ମୁଇଁ ଏନୁ ବିଲକୁଲ ବି ପାଣି ଗୋଟେ ଡ୍ରପ୍ ବି ନାଇଁ ଦେଇ, କାରଣ ମୋତେ ପାଣି ଯଦି ଚାରେ ଦେଲେ ନା ମୋତେ ଭଲ ଲାଗେନି। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛି।